ୱେଲମାର୍କ ଲୋ ପ୍ରେସର ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳ ଅତିକ୍ରମ କରିଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ କମିଛି। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସାଧାରଣତଃ ଶୁଖିଲା ରହିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10% ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 10 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଲଗାତାର ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ତ ବର୍ଷାର ପ୍ରକୋପ ବର୍ତ୍ତମାନ କମିବା ଆଶା କରାଯାଉଛି ବିଭିନ୍ନ ଅଞ୍ଚଳରେ।
ନିହାତି ଭାବେ ଦେଖନ୍ତୁ, ଯେଉଁ ୱେଲମାର୍କ ଲୋ ପ୍ରେସର ଥିଲା ତା ପ୍ରଭାବରେ ବର୍ଷା ଲାଗି ରହିଥିଲା, କିନ୍ତୁ ଆଜିଠାରୁ ଯଦି ଦେଖିବା ବର୍ଷା ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କେବଳ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ଅତି ପ୍ରବଳ ବର୍ଷାର କୌଣସି ସମ୍ଭାବନା ନାହିଁ, ବର୍ଷା ହ୍ରାସ ପାଇବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି, ସେଥିପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଗତ 24 ଘଣ୍ଟା ଭିତରେ ଯେଉଁଭଳି ଭାବେ ବର୍ଷା ଲାଗି ରହିଥିଲା, ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଥିଲା। ଆଉ ସେଥିପାଇଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିଛି ବା ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହା ଆମେ ଦେଖିବାକୁ ପାଇଛେ। ଅନେକ ଅଞ୍ଚଳ ଜଳମଗ୍ନ ରହିଛି, ଅନେକ ଚାଷ ଜମି କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଅନେକ ରାସ୍ତାଘାଟ ବାଲେଶ୍ୱର, ସୁନ୍ଦରଗଡ଼, ଯାଜପୁର ଜିଲ୍ଲାରେ ଯଦି ଆମେ ଦେଖିବା। ତା ସହିତ ଯଦି ଦେଖିବା ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ନଦୀର ଜଳସ୍ତର ଅନେକ ସ୍ଥାନରେ ବିପଦ ସଂକେତ ଉପରେ ମଧ୍ୟ ରହିଛି। ସେହିପରି ମହାନଦୀରେ ଯେହେତୁ ବନ୍ୟା ଜଳ ଆସିଛି, ତ ବିଶେଷ କରି 8ଟି ଜିଲ୍ଲା, 6ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ଆଉ ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି, କାରଣ ଆପଣ କଟକ କୁହନ୍ତୁ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯେହେତୁ ମହାନଦୀରେ ବର୍ଷା ବନ୍ୟା ଜଳ ଆସିଛି। ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। କିନ୍ତୁ ଯେହେତୁ ଆଜିଠାରୁ ବର୍ଷା ହ୍ରାସ ପାଇବ, ତ ଯାହା ଆଶା କରାଯାଉଛି ଧୀରେ ଧୀରେ ପାଣି ଯେଉଁ ଜଳସ୍ତର ରହିଛି ନଦୀର ବିପଦ ସଂକେତ ଉପରେ, ତାହା ସାମାନ୍ୟ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ଯଦି ଆମେ ସାରା ରାଜ୍ୟରେ ଯଦି ଦେଖିବା ମୌସୁମୀ ବର୍ଷା କଥା, ସ୍ୱାଭାବିକ ଠାରୁ 10% ଅଧିକ ବର୍ଷା ରେକର୍ଡ କରାଯାଇଛି। କାରଣ ଆମେ ଦେଖିଥିଲେ ଜୁଲାଇ ମାସରେ ଯେତେବେଳେ ବର୍ଷା କମ୍ ଥିଲା, ଅନେକ ସ୍ଥାନରେ 40% ବା ତାଠାରୁ କମ୍ ବର୍ଷା ହେଇଥିଲା, ନିଅଣ୍ଟିଆ ବର୍ଷା ରହିଥିଲା। କିନ୍ତୁ ଅଗଷ୍ଟ ମାସରେ ଏକାଧିକ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ ଅନେକ ସ୍ଥାନରେ ବା ଅନେକ ନଦୀର ଜଳସ୍ତର ବଢ଼ିଛି। କିନ୍ତୁ ଆଜିଠୁ ବର୍ଷା କମିବ, 1 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର କୌଣସି ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଶକ୍ତିସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ଆଶ୍ୱସ୍ତି ଯେ ବର୍ଷାର ପ୍ରକୋପ ଆଉ ରାଜ୍ୟରେ ଦେଖିବାକୁ ମିଳିବ ନାହିଁ।